ପାରୁଥିବେ, ସେପଟେ ଆମର ଯେଉଁଟାକି ଆମର ବିଟୁ ସପିଂ ମଲ୍ ଅଛି। ତ ଗାଇସ୍, ମୁଁ ଏବେ ଭିତରକୁ ଯିବି ଗାଇସ୍, ଆଣ୍ଡ ମୋ ପାଖରେ ଏବେ ବର୍ତ୍ତମାନ 40 ଟଙ୍କା ଅଛି। ଆପଣ ଦେଖିବି ପଇସାଟା। ଆଉ ଦେଖିପାରୁଥିବେ, ମୋ ପାଖରେ ଏବେ ବର୍ତ୍ତମାନ 40 ଟଙ୍କା ଅଛି। ତ ମୁଁ ଏବେ ଭିତରକୁ ଯିବି। ଆଉ କ'ଣ କହିବି, 40 ଟଙ୍କା ଧରି ମୁଁ ଏଠି ପଶି ଯାଇଛି ଯେଉଁଟାକି ସପିଂ ମଲ୍ରେ। ଗାଇସ୍, ଏବେ ଆମର ଯେଉଁଟାକି ବିଲ୍ଟା ଯେଉଁଟାକି 1200 ହେଇଯାଇଛି। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog video guys. ତ ଫାଇନାଲି ଗାଇସ୍, ଆଜି ହେଉଛି ଶନିବାର, ତ ଆମର କ୍ଲାସ୍ ଛୁଟି ଅଛି, ଯେହେତୁ ଆମେ ଆଜି ବିଟୁ ସପିଂ ମଲ୍ ଯାଉ, ଯେଉଁଟାକି ଭୁବନେଶ୍ୱର ଅଛି। ଆଉ ଦେଖିପାରୁଥିବେ, ଏଇଟା ଆମେ ଯେଉଁଟାକି ନନ୍ଦନକାନନ ରୋଡ଼ ଦେଇକରି ଯାଉଛୁ ଗାଇସ୍। ଆଉ ଚାଲନ୍ତୁ, ଜିନିଷପତ୍ର କିଛି କିଣିବା, ଯଦି ଭଲ ଲାଗିଲେ ତ କିଣିବା, ନହେଲେ ନାହିଁ। ଆଉ ମୋ ସହିତ ଅଛନ୍ତି ଯିଏକି ଦିନେଶ ସାଙ୍ଗ, ଦେଖିପାରୁଥିବେ, ଇଏ ଅଛନ୍ତି ମୋ ସାଙ୍ଗ। ଆଉ ଦେଖନ୍ତୁ, ଏବେ ଆମେ ବସ୍ ଷ୍ଟପ୍କୁ ଯିବୁ, ଦେନ୍ ଆମେ ମୋ ବସ୍ରେ ଯିବୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି କରନ୍ତୁ, ବହୁତ ଭଲ ଲାଗିବ ଗାଇସ୍। ସୋ ଗାଇସ୍, ଏବେ ଆମର ଯେଉଁଟାକି ବସ୍ ଆସି ପହଞ୍ଚିଯାଇଛି, ଏବେ ବସ୍ରେ ଆମେ ଯିବା। ଦେଖିପାରୁଥିବେ, 18 ନମ୍ବର ବସ୍ଟା। ତ ଚାଲନ୍ତୁ ଆଗକୁ। ସୋ ଗାଇସ୍, ଦେଖନ୍ତୁ ବସ୍ର ଭିଉ କିଛି ଏମିତି, ଭିତରେ ଏକଦମ ଭିଡ଼ ଅଛି ଗାଇସ୍। ଆଉ ଦେଖିପାରୁଥିବେ, ଏବେ ଚାଲନ୍ତୁ, କଣ୍ଟିନ୍ୟୁ ଯୋଡ଼େଇ କରନ୍ତୁ ବ୍ଲଗ୍। ସୋ ଗାଇସ୍, ଫାଇନାଲି ବସ୍ରେ ବସି ଯାଉଛି। ତ ଗାଇସ୍, ଦେଖନ୍ତୁ, ଏଇଟା ଯେଉଁଟାକି ଆମର କିଟ୍ କଲେଜ ଇନଷ୍ଟିଚ୍ୟୁଟ୍ଟା ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲି ଏବେ ବିଟୁ ମଲ୍ ପହଞ୍ଚି ଆସି। ତ ଗାଇସ୍, ଏବେ ଆମେ ଯେଉଁଟାକି କିଟ୍ ସ୍କୋୟାର ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଏଠିର ଭିଉ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଦୁଇଟା ବସ୍ ଷ୍ଟପ୍ଟା। ତ ଚାଲନ୍ତୁ ଗାଇସ୍, ଆଗକୁ ଆମେ ଯିବା, କେମିତି କ'ଣ ସବୁ ଦେଖେଇବି। ଦେଖନ୍ତୁ, ଏମିତି କିଛି ଅଛି ଯେଉଁଟାକି କିଟ୍ ସ୍କୋୟାର ଛକଟା। ଆଉ ବିଟୁ ସପିଂ ମଲ୍ ଯିବୁ ଏବେ। ଆଉ ନଜାରା କିଛି ଏମିତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁଟାକି ଆମର ବିଟୁ ସପିଂ ମଲ୍ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଆମର କିଟ୍ ସ୍କୋୟାର ପାଖରେ ଅଛି। ଆଉ ଦେଖିପାରୁଥିବେ, ସେପଟେ ଆମର ଯେଉଁଟାକି ବିଟୁ ସପିଂ ମଲ୍ ଅଛି। ତ ଗାଇସ୍, ମୁଁ ଏବେ ଭିତରକୁ ଯିବି ଗାଇସ୍, ଆଣ୍ଡ ମୋ ପାଖରେ ଏବେ ବର୍ତ୍ତମାନ 40 ଟଙ୍କା ଅଛି। ଆପଣ ଦେଖିବି ପଇସାଟା। ଆଉ ଦେଖିପାରୁଥିବେ, ମୋ ପାଖରେ ଏବେ ବର୍ତ୍ତମାନ 40 ଟଙ୍କା ଅଛି। ତ ମୁଁ ଏବେ ଭିତରକୁ ଯିବି। ଆଉ ଏମିତିରେ ମୋ ପାଖରେ ପଇସା ପତ୍ର ଭଲସେ ନାହିଁ। ଆଉ ଦେଖିପାରୁଥିବେ, ମୋ ସାଙ୍ଗ ଅଛନ୍ତି ମୋ ସହିତ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଆଉ କେମିତି କ'ଣ ହେବ ଆପଣ ଦେଖେଇବି। ଗାଇସ୍, ମୁଁ ଏଇଟା ତ ମୁଁ ବିଲିଭ୍ କରିପାରୁନି, ମୋ ପାଖରେ ପଇସା ପତ୍ର ନାହିଁ, ହେଲେ ମଧ୍ୟ ମୁଁ ଯେଉଁଟା ସପିଂ ମଲ୍ ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବାହାର ବି କିଛି ଏମିତି ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଣ୍ଡ ଦେଖେଇବି କେମିତି କ'ଣ ଲାଗିବ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ଯେଉଁଟା ଭିଉଟା। ଗାଇସ୍, ଭିତରକୁ ଏଣ୍ଟ୍ରି ହେଇଯାଇଛି। ଆଉ ଦେଖିପାରୁଥିବେ, ଜିନିଷପତ୍ର କେତେ ଏମିତି ଅଛି, ବହୁତ ଭଲ ଅଛି ସପିଂ ମଲ୍ଟା। ଆଉ ସୋ ଗାଇସ୍, ଦେଖିପାରୁଥିବେ, ଯେଉଁଟାକି ଭିତରେ ବି କିଛି ଏମିତି ଅଛି ସପିଂ ମଲ୍ଟା, ମାତ୍ର 40 ଟଙ୍କା ଅଛି। ଗାଇସ୍, ଦେଖିପାରୁଥିବେ, ଏମିତି କିଛି ଅଛି ଯେଉଁଟାକି ବିଟୁ ସପିଂ ମଲ୍ର ଭିଉଟା। ଆଉ ଚାଲନ୍ତୁ, ଏବେ କିଛି ଆମେ ଜିନିଷପତ୍ର ଆମେ ସପିଂ କରିବା। ଆଉ ମୋ ସାଙ୍ଗଟା ବସୁଛନ୍ତି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି। ଦେଖିପାରୁଥିବେ, ମୁଁ ଏବେ କିଛି ସାର୍ଟ ପ୍ୟାଣ୍ଟ ନେବି ମୋର, ଯେଉଁଟାକି ଖ୍ରୀଷ୍ଟମାସରେ ଆମେ ନୂଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁ, ତ ସେଇଟା ସପିଂ କରିବା ପାଇଁ ଆସିଛୁ। ତ ଦେଖିବା କ'ଣ ହେଉଛି ନେକ୍ସଟ ଭିଡ଼ିଓ।
ତ ଗାଇସ୍, କଣ୍ଟିନ୍ୟୁ ବ୍ଲଗ୍ରେ ଯୋଡ଼େଇକି ରୁହନ୍ତୁ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ଏବେ ଆମେ ସପିଂ କରିବୁ। ଆଉ ଗାଇସ୍, ଦେଖନ୍ତୁ, ଏଠି ଆସିକି ଆପଣ ମନ ପସନ୍ଦର ଡ୍ରେସ୍ ଯାକ ଆପଣ ବାଛିକି ସପିଂ କରିପାରିବେ। ତ ଆପଣ ବି ଥରେ ଆସନ୍ତୁ, ଯଦି ଭୁବନେଶ୍ୱର ଆସନ୍ତୁ, ତାହେଲେ ବିଟୁ ସପିଂ ମଲ୍ ନିଶ୍ଚୟ ଆସିକି ଯାଆନ୍ତୁ, ସପିଂ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏପଟେ ତ କମ୍ ପ୍ରାଇସ୍ର ଡ୍ରେସ୍ ମଧ୍ୟ ଅଛି, ଦେଖିପାରୁଥିବେ, 500। ଆଉ ରହିଲା ଆମର ଏପଟେ ଯେଉଁଟାକି 200, 300 ମଧ୍ୟ ରହିଛି ଗାଇସ୍, ଏପଟେ ଆପଣ ଦେଖେଇବେ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି, 500 ଷ୍ଟାର୍ଟିଂ ଅଛି। ତାପରେ ଦେଖନ୍ତୁ, 800, ଏମିତି କିଛି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁଟାକି ଆମର 300 ବାଲା ଡ୍ରେସ୍ ଯାକ, ଆଉ ଦେଖିପାରୁଥିବେ।
ଗାଇସ୍, ଦେଖନ୍ତୁ, ସପିଂ କରୁଛନ୍ତି ଆଉ ମୁଁ ତାଙ୍କର ହେଲ୍ପିଂ ବିହେଭିୟରଟା ଦେଖିପାରୁଥିବେ। ଆଉ କ'ଣ କହିବି, 40 ଟଙ୍କା ଧରି ମୁଁ ଏଠି ପଶି ଯାଇଛି ଯେଉଁଟା ସପିଂ ମଲ୍ରେ। ମୋତେ ତ କିଛି ବିଲିଭ୍ ଲାଗୁନି। ଆଉ କ'ଣ କରିବା, ସପିଂ ମଲ୍ ଆସି ସପିଂ କରି ଦେଖିପାରୁଥିବେ ସାଙ୍ଗଙ୍କ ସହିତ। ମାତ୍ର 40 ଟଙ୍କା ଧରିକି ଆସିଛି ଯେଉଁଟାକି ସପିଂ ମଲ୍ରେ, V2 shopping mall, Bhubaneswar. Guys, ଏବେ ଆମର ଯେଉଁଟାକି ସପିଂଟା ସରିଲା, ତ ଚାଲନ୍ତୁ ଏବେ ତଳକୁ ଯିବା ଆଣ୍ଡ ଆମେ ବିଲ୍ ଦେଇଦେବା, ଦେନ୍ ଆମେ ବାହାରିବା ଯେଉଁଟାକି ଯିବା ଚନ୍ଦ୍ରଶେଖରପୁର। ତ ଗାଇସ୍, ଏବେ ଆମର ଯେଉଁଟାକି ସପିଂଟା କିଛି ସମୟ ଭିତରେ ସରିଯିବ, ଦେନ୍ ଏବେ ଆମେ ବିଲ୍ ପେ କରିବାକୁ ଯିବୁ। ଆଉ ବହୁତ ଭଲ ଲାଗିଲା ଗାଇସ୍ ଆମକୁ ଏଠି V2 shopping ମଲ୍ରେ ଆସିକି ସପିଂ କରିକି। ସୋ ଗାଇସ୍, ଏଇଟା ଯେଉଁଟାକି ଆମର ଗ୍ରାଉଣ୍ଡ ଫ୍ଲୋର୍ର ଭ୍ୟୁ। ଗାଇସ୍, ଏବେ ଆମର ଯେଉଁଟାକି ସପିଂଟା ସରିଯାଇଛି, ବିଲ୍ ପେମେଣ୍ଟ କରିବାର ଟାଇମ୍ ଆସିଯାଇଛି। ଆଉ ଦେଖନ୍ତୁ, ଏଇଟା ବିଲ୍ କାଉଣ୍ଟରଟା। ଆଉ ଏମିତି କିଛି ଅଛି ଗାଇସ୍, ଦେଖିପାରୁଥିବେ V2 shopping ମଲ୍ର ଭ୍ୟୁ। ଆଉ ଆମକୁ ତ ବହୁତ ଭଲ ଲାଗିଲା ଗାଇସ୍, ଆମେ ଆମ ସପିଂ ମଲ୍ରେ ଆସି ଆଉ ସାଙ୍ଗ ମଧ୍ୟ ସପିଂ କଲେ। ଆଉ ଏବେ ଆମର ବିଲ୍ କଟା ହେବ। ଆଉ ଦେଖିପାରୁଥିବେ, ସାଙ୍ଗ ଯିଏକି ଆମର ଲାଇନ୍ରେ ଠିଆ ହେଇଛନ୍ତି, ବିଲ୍ କାଟୁଛନ୍ତି, ଯେଉଁଟାକି ତାଙ୍କର ସପିଂ କଲା ସାର୍ଟ ଯାକ ଆଣ୍ଡ ପ୍ୟାଣ୍ଟ। ଗାଇସ୍, ଏବେ ଆମର ଯେଉଁଟାକି ବିଲ୍ଟା ପେମେଣ୍ଟ ହେଇଯାଇଛି, ଦେଖିପାରୁଥିବେ ଆମର ଯେଉଁଟାକି 1200 ହେଇଯାଇଛି। ସାଙ୍ଗ ଆମର 1200 ଗଣିଲେ। ତ ଚାଲନ୍ତୁ ଗାଇସ୍, ଏବେ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମର ଯେଉଁଟାକି ସପିଂଟା ସରିଯାଇଛି, ଯେଉଁଟାକି V2 shopping ମଲ୍ରେ ଆସିଥିଲୁ ଆଣ୍ଡ ବହୁତ ଭଲ ଲାଗିଲା ଗାଇସ୍, ଆଣ୍ଡ ଜିନିଷ ମଧ୍ୟ ବହୁତ ଥିଲା। ତ ଆପଣ ବି କେବେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ, ଯେଉଁଟାକି କିଡ୍ସ ସ୍କୋୟାର ଜାଗାରେ ଅଛି। ଆଉ ଦେଖିପାରୁଥିବେ ଏଠିର ଭିଉ କିଛି ଏମିତି ଅଛି। ଏବେ ଆମେ ଯେଉଁଟାକି ସପିଂ କରି ସାରିଲା ପରେ ଟିକେ ଆମେ ଏଠି ଫ୍ରୁଟ୍ସ ଖାଇବା ପାଇଁ ଆସୁଛୁ ଯେଉଁଟାକି ଭାଇଙ୍କ ଦୋକାନରେ। ତ ଏବେ ଆମେ ଏଠି ଫ୍ରୁଟ୍ ଖାଇବୁ। ସୋ ଗାଇସ୍, ଫାଇନାଲି ଏବେ ଆମର ଯେଉଁଟାକି ରେଡ଼ି ହେଇଯାଇଛି, ଦେଖନ୍ତୁ ଫ୍ରୁଟ୍ସଟା, ଏବେ ଖାଇବୁ। ଫାଇନାଲି ରେଡ଼ି ଗାଇସ୍, ଦେଖିପାରୁଥିବେ ଆମର ଫ୍ରୁଟ୍ସ ଆମେ ଖାଉଛୁ ଯେଉଁଟାକି। ବହୁତ ଟ୍ରାଫିକ୍ ଗାଇସ୍, ଆଉ ଦେଖନ୍ତୁ ଏମିତି କିଛି ଟ୍ରାଫିକ୍ ଅଛି ଯେଉଁଟାକି, ଆଉ ଖରା ମଧ୍ୟ ବହୁତ ହେଉଛି ଗାଇସ୍। ତ ଚାଲନ୍ତୁ ଏବେ ଆମେ ବସ୍ ଷ୍ଟପ୍କୁ ଯିବା, ଦେନ୍ ଆମେ ନୀଳାଦ୍ରି ବିହାର ଛକକୁ ଯିବା ଗାଇସ୍। ସୋ ଗାଇସ୍, ଏବେ ଆମେ ଯେଉଁଟାକି ଆମର କିଡ୍ସ ସ୍କୋୟାର ଷ୍ଟପେଜରେ ଆସି ପହଞ୍ଚିଛୁ, ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟପେଜ ରଖିଛି, ଭିଉ ଏମିତି ଅଛି। ଆଉ ଦେଖନ୍ତୁ, ଏବେ କିଛି ସମୟ ପରେ ଆମେ ଯେଉଁଟାକି ଆମ ବସ୍ ଆସିବ, ତ ଆମେ ବସ୍କୁ ୱେଟ୍ କରୁଛୁ, ଯେଉଁଟାକି ମୋ ବସ୍ଟା, ଦେନ୍ ଆମେ ଯିବୁ ଗାଇସ୍। ଏବେ ଆମର ଯେଉଁଟାକି ମୋ ବସ୍ଟା ଆସିଯାଇଛି, ତ ଏବେ ମୋ ବସ୍ରେ ଯିବୁ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଏବେ ଯେଉଁଟାକି ଓହ୍ଲେଇ ପଡ଼ିଛୁ। ଏବେ ଆମେ ଯେଉଁଟାକି ନୀଳାଦ୍ରି ବିହାର ଛକରେ ପହଞ୍ଚିଯାଇଛୁ, ଆଉ ଯେଉଁଟାକି ଆମର ବସ୍ ଷ୍ଟପ୍ରେ। ଗାଇସ୍, ଏବେ ଆମେ ଯେଉଁଟାକି ଆମର ରାଇଟ୍ ସାଇଡ଼୍ ଯିବୁ, ସେପଟେ ଆମର ଯେଉଁଟାକି ଆମର ମୋହିନୀ କମ୍ପ୍ଲେକ୍ସ ଅଛି। ଏବେ ଆମେ ଯେଉଁଟାକି ରୋଡ଼ କ୍ରସ୍ କରିବୁ, ଦେଖିପାରୁଥିବେ।
କ୍ରସ୍ ହେଇପାରୁନି।
ହେଲେ କ'ଣ କରିବା, ଯେ ଟିକେ ବହୁତ ଝାମେଲା ହେଇଯାଉଛି। ତ ଚାଲନ୍ତୁ ଗାଇସ୍, ରୋଡ଼ କ୍ରସ୍ କର, କ୍ରସ୍ କର। ଗାଇସ୍, ଏବେ ଯେଉଁଟାକି ରାସ୍ତା କ୍ରସ୍ କରିସାରିଛୁ, ଆମେ ରାଇଟ୍ ସାଇଡ଼୍ ଆସି ପହଞ୍ଚିଯାଇଛୁ, ଦେଖିପାରୁଥିବେ। ବହୁତ କଷ୍ଟ ଗାଇସ୍ ଏଇଟା। ଆପଣ ରାସ୍ତା କ୍ରସ୍ କରୁଛନ୍ତି ତାହେଲେ ଆପଣ ଦେଖିକି କ୍ରସ୍ କରିବେ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ଗାଇସ୍, ଏବେ ଯେଉଁଟାକି ଆମର ମୋହିନୀ କମ୍ପ୍ଲେକ୍ସରେ ପହଞ୍ଚି ଯାଇଛୁ। ଯଦି ଗାଇସ୍, ଆପଣ ଯଦି ବ୍ଲଗ୍ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ମୁଁ ଏଠି ରହୁଛି, ଜୟ ଜଗନ୍ନାଥ।